ହ୍ୟାଲୋ, ହାଇ, ନମସ୍କାର, welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, କାଇଣ୍ଡଲି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ ମୋ ଭିଡ଼ିଓର। ତ ଚାଲନ୍ତୁ, ଆଜି ବନେଇବା ରାଗି ଫ୍ଲାୱାର ବା ମାଣ୍ଡିଆ ଚୁନା ବା ରାଗିକା ଅଟା। ତାର ଗୋଟେ ରେସିପି, ଯାହାକି ଛୋଟ ପିଲାଙ୍କ ଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଏବେ ବହୁତ ଭଲ, ବହୁତ ହେଲ୍ଦି ଖାଦ୍ୟ ମାଣ୍ଡିଆ ଚୁନା ଜାଣିଥିବେ, ରାଗି ଫ୍ଲାୱାର। ଏ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଛୋଟ ଛୁଆମାନେ 6 ମାସରୁ ବି ଆପଣ ପିଲାଙ୍କୁ ଦେଇପାରିବେ। 6 ମାସରୁ ବର୍ଷକ ଭିତରେ ପିଲାଙ୍କ ପାଇଁ ଜାଣିଥିବେ, ତାଙ୍କୁ ଚିନି ଦିଆଯାଏନି କି ଗାଈ କ୍ଷୀର ଦିଆଯାଏନି। ତ ସେଥିପାଇଁ ଆପଣ ବିନା ଚିନିରେ ବନେଇବେ, ଚିନି ଆଉ ଲୁଣ। 6 ମାସର ପିଲାଙ୍କ ପାଇଁ କହୁଛି, 6 ମାସରୁ ବର୍ଷକ ପର୍ଯ୍ୟନ୍ତ। ତାପରେ ତ ଆପଣ ଦେଇପାରିବେ ଚିନି କି ଗାଈ କ୍ଷୀର ଯାହା ବି ଦେଇପାରିବେ। ଆଉ ଯେଉଁମାନେ ଡାଇବେଟିସ୍, ସେମାନେ କ'ଣ କରିବେ ନା ଚିନି ନ ପକାଇ ପାରିବେ, ଚିନି କି ଜାଗେରୀ ପାଉଡ଼ର ବା ଗୁଡ଼ ଯାହା କିଛି ବି ଆଡ଼୍ କରିବେନି ମିଠା ପାଇଁ। ନର୍ମାଲି ଚିନି ଲୁଣ ପକାଇ ବି ଖାଇପାରିବେ। ଠିକ୍ ଅଛି। ତ ରାଗି ଫ୍ଲାୱାର ଦେଖିପାରୁଥିବେ, ମେନସନ୍ ଅଛି କୋଲିନ୍, କ୍ୟାଲସିୟମ୍ ଅଛି, ଆଇରନ୍, ପ୍ରୋଟିନ୍ ଆଣ୍ଡ ଫାଇବର, ଯାହାକି ବହୁତ ଭଲ ଆମ ଦେହ ପାଇଁ। ଏଠି ମୁଁ ଗୋଟେ ବାଉଲ୍ ୟୁଜ୍ କରୁଛି। ତା ଦେଖୁ ପାରୁଥିବେ, ତା ପଛପଟେ କିଛି ମେଟାଲ୍ ଅଛି, ମୁଁ ତ ସେଟା ଜାଣିନି। ଯାହାଫଳରେ କି ସେଥିରେ ବନେଇଲେ କ'ଣ ହେବ ନା ଆରାମସେ ବନେଇ ହେବ। ମାନେ ଆମେ କ'ଣ ଷ୍ଟିଲ୍ରେ ବନେଇଲେ ଟିକେ ଲାଗିଯିବ। ତ ଯେଉଁ ଆସୁଛି ଏବେ ଏମିତିକା ବାଉଲ୍ ସବୁ, ଏଥିରେ ବନେଇ ପାରିବେ ଆପଣ ଡାଇରେକ୍ଟ, ମାନେ ନିଆଁରେ ବନେଇ ପାରିବେ ଯେଉଁ ଚୁଲାରେ। ତ ଏଠି ମୁଁ କ'ଣ କରୁଛି ନା ପ୍ରଥମେ ଆମେ କ'ଣ କରିବା, ପାଣି ନେଇଯିବା ଗୋଟେ ଗ୍ଲାସ୍। ତାପରେ ମାନେ ନିଆଁରେ ମୁଁ ବର୍ତ୍ତମାନ ଦେଇନି, ମାନେ ଚୁଲାରେ ବସେଇନି, ଦେଖିପାରୁଥିବେ। ପାଣି ଦେଇକିରି ତା ମୁଁ ନେଇଛି ମାଣ୍ଡିଆ ଚୁନା 3 ଚାମଚ ପାଖାପାଖି, 3ରୁ 3.5 ଚାମଚ ଦେଇଛି। ତ ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ତାକୁ ଦେଇକିରି କ'ଣ କରିବା ନା ଭଲ ଭାବେ ପ୍ରଥମେ ଗୋଳେଇ ଦେବା। ଠିକ୍ ଅଛି। ଯେତେବେଳେ ପାଣି ଆମର ଥଣ୍ଡା ଥିବ, ଗରମ ନଥିବ, ଥଣ୍ଡାରେ ପ୍ରଥମେ କ'ଣ କରିବା ନା ତାକୁ ପାଣି ଦେଇକିରି ଚୁନାକୁ ପ୍ରଥମେ ତାକୁ ଭଲ ଭାବେ ଗୋଳେଇ ଦେବେ, ଯେମିତିକି ମୁଣ୍ଡା ମୁଣ୍ଡା ରହିବନି। ତାକୁ ଭଲ ଭାବେ ଗୋଳେଇ ଦେବା, ଯେମିତି ମୁଣ୍ଡା ମୁଣ୍ଡା ରହିବନି। ତାପରେ ଯାଇ ଆମେ କ'ଣ କରିବା ନା ଚୁଲାରେ ବସେଇବା ଗିନାକୁ। ଦେଖିପାରୁଥିବେ ମୁଁ କେମିତି ଗୋଳଉଛି, ସେଥିପାଇଁ ଭଲ ଭାବେ ଦେଖାଉଛି। ଏ ଯେଉଁ ମାନେ ରହୁଛି ଯେମିତି ମୁଣ୍ଡା ମୁଣ୍ଡା, ଆପଣ ଦେଖିପାରୁଥିବେ, ସେମିତି ମୁଣ୍ଡା ମୁଣ୍ଡା ରହିବେନି, ପୁରା ପରଫେକ୍ଟ ଯେମିତି ଆସିଯିବ। ମୁଁ ଭଲ ଭାବେ ଗୋଳେଇ ଦେଇଛି। ତାପରେ ବର୍ତ୍ତମାନ ଗ୍ୟାସ୍ ଅନ୍ କଲି। ତାପରେ ରଖିଦେବା ଆମର ବାଉଲକୁ। ଦେଖିପାରୁଥିବେ ମୋର କିଛି ବି ମୁଣ୍ଡା ନାହିଁ। ମୁଁ ଭଲ ଭାବେ ତାକୁ ମିଶାଇ ଦେଇଛି ମାଣ୍ଡିଆ ଚୁନାକୁ ବା ରାଗି ଫ୍ଲୋର୍। ତାକୁ ଭଲ ଭାବେ ପାଣିରେ ମିଶାଇ ଦେଇ ତାକୁ ମାନେ କଣ୍ଟିନ୍ୟୁଅସଲି ଆପଣ ଗୋଳେଇ ଚାଲିବେ। ଛାଡ଼ିଦେଲେ କ'ଣ ହେବ ନା ସେ ମୁଣ୍ଡା ମୁଣ୍ଡା ତଳୁ ବି ଲାଗିଯିବ। ଜମା ଛାଡ଼ିବେନି, ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। କଣ୍ଟିନ୍ୟୁଅସଲି ଗୋଳେଇଲେ କ'ଣ ହେବ ନା ସେ ଆରାମସେ ଭଲ ଭାବେ ମିଶିଯିବ, ଖାଇବା ପାଇଁ ଭଲ ଲାଗିବ। ମୁଣ୍ଡା ମୁଣ୍ଡା ହେଇଗଲେ ତଳୁ ଲାଗିଯିବ, ଭଲ ଭାବରେ ପ୍ରପରଲି ସିଝିବନି। ତ ଏଠି ସେଥିପାଇଁ ମୁଁ ଟିକେ ଦେଇଦେଉଛି ଲୁଣ। ନର୍ମାଲି ଯେଉଁମାନଙ୍କୁ ଡାଇବେଟିସ୍, ସେମିତି ଖାଲି ଲୁଣ ଦେଇ ହିଁ ଖାଇପାରିବେ ତାକୁ ମାଣ୍ଡିଆ ଖିରି କରି। ଏଇ ଯେଉଁ ଛୋଟ ପିଲାଙ୍କ ପାଇଁ ମୁଁ ବନଉଛି, ତ ଏଠି ମୁଁ ଦେଇଦେଲି ଗୋଟେ ଚାମଚ ପାଖାପାଖି ଗୁଡ଼, ଜାଗେରୀ ପାଉଡ଼ର। ତ ଆପଣ ଚାହିଁଲେ ବି ଚିନି ୟୁଜ୍ କରିପାରିବେ, ଗୁଡ଼ଟା ଟିକେ ଛୁଆଙ୍କ ପାଇଁ ଭଲ, ତ ସେଥିପାଇଁ ମୁଁ ଗୁଡ଼ ପକାଇ ଦେଇଛି। ତାକୁ ଭଲ ଭାବେ ଆମେ ଗୋଳେଇ ଦେବା। ତାକୁ ଗୋଳେଇ ଗୋଳେଇ ଆସ୍ତେ ଫୁଟିଲେ ତା'ର ଯେମିତି କନସିଷ୍ଟେନ୍ସି ଆମକୁ ଦରକାର କି ବି ପତଳା ରଖିପାରିବା ଅଧିକା। ମୁଁ ଟିକେ ଜଷ୍ଟ ରଖିବି, ଟିକେ ଗ୍ରେଭି ରଖିବି ଟିକେ। ତ ସେଥିପାଇଁ ଭଲ ଭାବେ ତାକୁ କ'ଣ କରିବେ ନା ଗୋଳେଇବେ। ସେମିତି ଗୋଳେଇଲେ ସେ ଆରାମସେ ଫୁଟି ଫୁଟି ହେଇଯିବ, ପ୍ରପରଲି ହେଇଯିବ ଆମର। ମୁଁ ଆଗରୁ ଗୋଟେ ସୁଜି ଆଣ୍ଡ ଓଟ୍ସର ଗୋଟେ ରେସିପି ବନେଇଥିଲି ଛୋଟ ପିଲାଙ୍କ ପାଇଁ ଆଉ ବି ସବୁ ଲୋକଙ୍କ ପାଇଁ, ମାନେ ଛୋଟରୁ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ। ଯଦି ଚାହିଁବେ ଦେଖିବା ପାଇଁ, ମୁଁ ସେଇଟା I ବଟନ୍ରେ ଦେଇଦେବି, ଦେଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବେ ଗୋଳେଇ ଗୋଳେଇ ଆମର ରାଗିର କ୍ଷୀରିକି ମୁଁ ବନଉଛି ବା ରାଗି ପରେଜ୍। ତ ଏଠି ଦେଖିପାରୁଥିବେ, ଅଲରେଡ଼ି ଟିକେ ଗାଢ଼ା ହେଇ ଆସିଲାଣି। ମାନେ ଆମର ରାଗି ପରେଜ୍, ରାଗି କ୍ଷୀରି ବା ମାଣ୍ଡିଆ ଖିରି ଆମର ଛୋଟ ପିଲାଙ୍କ ପାଇଁ ରେଡ଼ି। ଏଠି ଦେଖିପାରୁଥିବେ, ଏମିତି ମୋର କନସିଷ୍ଟେନ୍ସି ଅଛି। ଆପଣ ଚାହିଁଲେ ବି କ୍ଷୀର ଦେଇପାରିବେ। ମୁଁ ବି ଲାଷ୍ଟକୁ ଟିକେ କ୍ଷୀର ଦେଇକରି ଗୋଳେଇ ଦେଇଛି। ଆପଣ ଚାହିଁଲେ କ୍ଷୀର ଦେଇପାରିବେ, ନ ଚାହିଁଲେ ନ ଦେଇପାରିବେ, ଆପଣଙ୍କର ଚଏସ୍ ଅନୁସାରେ ଯାହା ବି ୟୁଜ୍ କରିବେ। ଆପଣ କନସିଷ୍ଟେନ୍ସି ବି କେତେ ଶୁଖା ରଖୁଛନ୍ତି କି କେତେ ଟିକେ ପାଣି ରଖୁଛନ୍ତି, ସେଇ ହିସାବରେ ଆପଣ ଦେଖିବେ। Okay, thanks for watching, friends. Bye, see you in next video.